ପାଇଁ। ତାପରେ ଯଦି ସରକାର କିଛି ଆମର ଦାବି ନ ଶୁଣନ୍ତି, ଆମେ ଦୀର୍ଘ 5 ବର୍ଷ ହେଇଯିବ, ଏଇଟା ମାନେ 5 ବର୍ଷ ପୂରଣ ହେଇଯିବ ଆମେ ସ୍କୁଲରେ କାମ କରୁଛୁ, ଆଉଟସୋର୍ସରେ କାମ କରୁଛୁ। ଯଦି ସରକାର ଆମର ଦାବି ନ ଶୁଣିବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମିତି ବସିକି ଏଠି ରହିବୁ।
କ'ଣ କ'ଣ ଆଉ ଦାବି ରହିଛି?
ଆମକୁ ଷ୍ଟେଟ୍ କଣ୍ଟ୍ରାକ୍ଚୁଆଲ ନିଆଯାଉ, ଆମକୁ ଗଭର୍ଣ୍ଣମେଣ୍ଟ କରାଯାଉ। ଆମେ ପ୍ରାଇଭେଟଲି କାମ କରୁଛୁ, ଆମକୁ ଠିକ୍ ହିସାବରେ ସ୍ୟାଲେରୀ ମିଳୁନି। 5 ବର୍ଷ ହେଲାଣି ଆମେ କାମ କରୁଛୁ। ଆମକୁ ଷ୍ଟେଟ୍ କଣ୍ଟ୍ରାକ୍ଚୁଆଲ ନିଆଯାଉ କିମ୍ବା ଗଭର୍ଣ୍ଣମେଣ୍ଟ ଆମକୁ ଦେଖୁ, ଆମେ କ'ଣ କରୁଛୁ ସ୍କୁଲରେ, କ'ଣ ଆମର ଭୂମିକା ରହିଛି ସ୍କୁଲରେ, କମ୍ ସେ କମ୍ ସରକାର ତାକୁ ଦେଖନ୍ତୁ। ସେଇଟା ଆମର ଦାବି ରହିଛି।
ଲାଗୁଛି ସ୍କୁଲରେ ଆପଣମାନଙ୍କର ଭୂମିକା ସବୁଠୁ ଅଧିକ ରହୁଛି?
ଆଜ୍ଞା, ଆମେ ସ୍କୁଲରେ ଆମର ଭୂମିକା ଅଛି ମ୍ୟାଡ଼ାମ୍। ଆମେ ସ୍କୁଲରେ ବହୁତ କାମ କରୁଛୁ। ଏଇଠୁ SDMS ଠୁ ଆରମ୍ଭ କରିକି, ଫର୍ମ ଫିଲ୍ଅପ୍ ଠୁ ଆରମ୍ଭ କରିକି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରୁଛୁ ନାଇନ୍ଥ କ୍ଲାସ୍ର। ତାପରେ ଅଫିସ୍ କାମ ଗୁଡ଼ାକ କରୁଛୁ। ଟିଚରମାନଙ୍କୁ ଆମେ କେତେବେଳେ କେମିତି କମ୍ପ୍ୟୁଟରରେ ବିଲ୍ ବନଉଛୁ, କମ୍ପ୍ୟୁଟରରେ ଆମେ ଟିଚରମାନଙ୍କୁ ହେଲ୍ପ କରୁଛୁ, ଷ୍ଟୁଡେଣ୍ଟମାନଙ୍କୁ ବି କମ୍ପ୍ୟୁଟର ଶିଖାଉଛୁ ମ୍ୟାଡ଼ାମ୍। ସ୍କୁଲରେ ଇ ବିଦ୍ୟାଳୟ, ଇ କଣ୍ଟେଣ୍ଟ ପଢ଼ାଉଛୁ ସ୍କୁଲରେ, ଟିଚରମାନେ ପଢ଼େଇଲା ତାଙ୍କୁ କୋଅପରେଟ୍ କରୁଛୁ। ଆମର ଭୂମିକା ଅଛି ମ୍ୟାଡ଼ାମ୍ ସ୍କୁଲରେ। କିନ୍ତୁ ତାକୁ ଦେଖି ସରକାର କିଛି ଆମ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଆମ ଚାକିରି ଉପରେ କିଛି ଗ୍ୟାରେଣ୍ଟି ନାହିଁ। 5 ବର୍ଷ ପରେ ଚାକିରି।